ବନ୍ୟଜନ୍ତୁଙ୍କ ଭୂସ୍ୱର୍ଗ କୁହାଯାଉଥିବା ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଏବେ ବିପଦ ମୁଖରେ। ବିଭିନ୍ନ ସମୟରେ ଏଠାରେ ବନ୍ୟଜନ୍ତୁ ଶିକାର ହେଉଥିବା ବେଳେ ପୁଣି ଏକ ପ୍ରମାଣ ମିଳିଛି। ବନ୍ୟଜନ୍ତୁ ଛାଲ, ଚମଡ଼ା, ନଖ ଆଦି ବିକ୍ରି କରି ଡିଲ୍ କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଭଟଲି ବନ ବିଭାଗ। ଭଟଲି ବ୍ଲକ ସମ୍ବର୍ଦ୍ଧରାସ୍ଥିତ ଚନ୍ଦ୍ରଭାନୁ ନାୟକଙ୍କ ଫାର୍ମ ହାଉସ୍ରେ ବନ ବିଭାଗ ଚଢ଼ାଉ କରି ଗୋଟିଏ ପିସ୍ତଲ ସହିତ 7ଟି ଗୁଳି, 3ଟି ମୋବାଇଲ ଫୋନ୍, ଡିଜିଟାଲ କ୍ୟାମେରା, 26ଟି ବଜ୍ରକାପ୍ତା କାତି, 5ଟି ଭାଲୁ ନଖ, ବୋଲେରୋ ଗାଡ଼ି ଜବତ କରିଛି। ଏହି ଆନ୍ତଃରାଜ୍ୟ ବନ୍ୟଜନ୍ତୁ ଅଙ୍ଗପ୍ରତ୍ୟଙ୍ଗ ଚୋରା କାରବାର ଘଟଣାରେ ବନ ବିଭାଗ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମହାରାଷ୍ଟ୍ର ଅଲିଖୁଦ ଗାଁର ଗୁରୁନାଥ କିଷାନ କୁମ୍ଭାର, ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ମନୋରଞ୍ଜନ ନନ୍ଦ, ସଞ୍ଜୟ ଦାସ, ବରପାଲି ରେମତା ଗାଁର ବ୍ୟାସଦେବ ମହାରଣା, ସମ୍ବର୍ଦ୍ଧରା ଗାଁର ପଞ୍ଚାନନ ପ୍ରଧାନ ଓ ଚନ୍ଦ୍ରଭାନୁ ନାୟକ। ଭଟଲି ବନାଞ୍ଚଳ ଅଧିକାରୀ ସୁବୋଧ ସାହୁଙ୍କ ନେତୃତ୍ୱରେ ଭଟଲି ବନ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା। ଭଟଲିରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।